ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଫଳରେ ବ୍ଲଡ୍ ବ୍ୟାଙ୍କରୁ ସିଲ୍ କରାଯାଇଥିବା ବେଳେ ଆକ୍ରାନ୍ତଙ୍କୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ସମ୍ପୃକ୍ତ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀମାନଙ୍କୁ ସଙ୍ଗରୋଧରେ ରଖାଯାଉଛି। ଏସବୁ ଭିତରେ ଆଜି ଭୁବନେଶ୍ୱରରେ 15ଟି ସ୍ଥାନୀୟ ମାମଲା ସହିତ ମୋଟ 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19 ଜଣ କରୋନା ଚିହ୍ନଟଙ୍କ ମଧ୍ୟରେ 4 ଜଣ ରେଲୱେ କର୍ମଚାରୀ ଥିବାବେଳେ ସେମାନେ ସମସ୍ତେ ଦିଲ୍ଲୀରୁ ଫେରିଥିଲେ। ସେପରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିହ୍ନଟ ଜଣେ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସି 6 ଜଣ ହସ୍ପିଟାଲ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 27, 24 ଏବଂ 21 ବର୍ଷର ମହିଳା ଥିବାବେଳେ 29, 21 ଏବଂ 33 ବର୍ଷର ପୁରୁଷ ମଧ୍ୟ ସାମିଲ ହୋଇଛନ୍ତି। ସେପରି ଭୁବନେଶ୍ୱରରେ ଆଉ ଏକ ଘରୋଇ ହସ୍ପିଟାଲରେ ଚିହ୍ନଟ ଜଣେ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସି 2 ଜଣ ହସ୍ପିଟାଲ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ 25 ବର୍ଷର ଜଣେ ପୁରୁଷ, 27 ବର୍ଷର ଜଣେ ମହିଳା ଅଛନ୍ତି। ସେହିପରି ଭୁବନେଶ୍ୱର ଡୁମଡୁମା ସୁଭାଷ ନଗରରୁ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ କ୍ୟାପିଟାଲ ହସ୍ପିଟାଲର ବ୍ଲଡ୍ ବ୍ୟାଙ୍କରେ କାମ କରୁଥିବା ଜଣେ କର୍ମଚାରୀ ଏବଂ ଲକ୍ଷ୍ମୀବଜାର ବସ୍ତିର ଜଣେ 9 ବର୍ଷର ବାଳକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ 3 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଶ୍ରୀବିହାର 2 ଜଣ, ପୋଖରୀପୁଟ ଅଞ୍ଚଳର ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ବ୍ଲଡ ବ୍ୟାଙ୍କରେ ଜଣେ ବାବୁ, ସେ ସିଙ୍ଗଲ ରୁମରେ କାମ କରନ୍ତି। ତା ଭିତରେ ତାଙ୍କର ବେଶୀ ବେଶୀ ଲୋକଙ୍କ ସାଙ୍ଗରେ ତାଙ୍କର ଚଳାଚଳ ନାହିଁ। ତାଙ୍କୁ ଆମେ ଶୀଘ୍ର ନେଇକିନା କଳିଙ୍ଗ ହସ୍ପିଟାଲ ତାଙ୍କୁ ଆମେ ନେଇକି ଭର୍ତ୍ତି କରିଦେଇଛୁ। ବାକି ରହିଲା ଯେଉଁମାନେ ତାଙ୍କ ସାଙ୍ଗରେ ଅତ୍ୟନ୍ତ ମିଶିଥାନ୍ତି, ସେଥିରୁ କେତେ ଜଣଙ୍କୁ ଆମେ ସସ୍ପେକ୍ଟ କରିକିନା ତାଙ୍କୁ ବି ଘରକୁ ପଠାଇ ଦେଇଛୁ। ବାକି ସେ ଗୋଟେ ଦିନ ପାଇଁକି ଆମେ 24 ଘଣ୍ଟା ଏବେ ସେଟା ଭିତର ସ୍ପ୍ରେ କରିକି ଆମେ ତାକୁ ଶୁଦ୍ଧ କରୁଛୁ। ସେଇ ଘର ଭିତରଟାକୁ ଷ୍ଟେରିଲାଇଜ ଯେଉଁଟା କହନ୍ତି, ଡିସଇନଫେକ୍ସନ୍, ତାକୁ ଆମେ କରୁଛୁ। ଆଉ ଅତ୍ୟନ୍ତ ଅର୍ଜେଣ୍ଟ ପାଇଁ ବୋଲିକି ଆମେ ଅନ୍ୟ ବ୍ଲଡ଼ ବ୍ୟାଙ୍କ ସାଙ୍ଗରେ ବି ମଧ୍ୟ ଆମେ ଟାଇଅପ୍ କରିଛୁ। ଆଉ ତା ଛଡ଼ା ସେଠି ବି ଅତି ଦରକାର ପଡ଼ିଲେ କିଛି ସମୟ ପରେ ତ ସେଟା ଶୁଦ୍ଧ ଷ୍ଟେରିଲାଇଜ ହେଇଗଲା ପରେ 8 ଘଣ୍ଟା 6 ଘଣ୍ଟା ପରେ ହେଇଯିବ। ଆମେ ଦରକାର ପଡ଼ିଲେ ଜଣେ ଲୋକ ବି ଅଛନ୍ତି, ବାହାରୁ ମଗେଇଛୁ, ସେ ବି ମଧ୍ୟ ଭିତରେ ପଶିକିନା ବ୍ଲଡ଼ ବି ଦିଆଦେଇ କରିପାରିବେ।